ରୂପ ଯୁଗ ଅନୁଭବ କଲେ ସଂସାରେ, ନାରାୟଣ ରୂପ ଜ୍ଞାନ ସକଳ ପୁରେ। ଧର୍ମ ଉଦେ ଅସ୍ତ୍ର ବାନା ଟେକି ମହିମା, ଯୁଗ ଯୁଗାନ୍ତରେ ଶକ୍ତି ଆଣିଲେ ବ୍ରହ୍ମା। ବେଦ ବାକ୍ୟ ନିରାକାର ନିରଞ୍ଜନ ହରି, ସତବାକ୍ୟ ଜ୍ଞାନ ତୁମ୍ଭେ ଦିଅ ଏ ବିଚାରି। ଲାଗିଅଛି ଲୟ କୃତି ମହିମା ଯୋଗ, ଉତ୍ପତ୍ତିର ଫଳ ତାହା କରିବ ସକଳ। ନାରାୟଣ ରୂପେ ତେଣୁ କଲ ଭିଆଣ, ଯୋଗ ବଲେ ଶାସ୍ତ୍ର ବଲେ ଆଣିଛି ନାମ। କେମନ୍ତ ମହିମା ଜ୍ୟୋତି ହେଲା ଉତ୍ପତ୍ତି, ସଂସାରର ସାର ମାୟା କରିଲେ ସୃଷ୍ଟି। କରୁଣା କେଶବ ନାମ କଲେ ଉତ୍ତର, ଅନନ୍ତ ଯେ ବ୍ରହ୍ମା ଜ୍ୟୋତି କଲେ ଠାକୁର। କରୁଣା ସାଗର ଦେବ ଅନନ୍ତ ହରି, ବିଚାରଣ କରୁଛନ୍ତି କର ସେହି। ନାରାୟଣ ରୂପେ ତାହା କଲେ ଭିଆଣ, ଜ୍ୟୋତିର୍ମୟ ରୂପେ ଜ୍ଞାନ ପାଇଲେ ଦାନ। ସଂସାରରେ ସାର ମଧ୍ୟେ ନିରାକାର ରୂପ, ଧ୍ୟାଇ ଗୁରୁପାଦ ଚିତ କରି ଅଲେଖ। ଭଜନ ସାର ମନ୍ତ୍ର ଜପନ ହରି, ଜ୍ଞାନକୁ ବିଚାର କର ପରମ ସେହି। ଗୁରୁ ଆଜ୍ଞା ଦର୍ଶନ ଦେଇଣ ଚିତେ, ଭଜ ଜ୍ଞାନ ମଧ୍ୟେ ନାମ କର ସଂସାରେ। ଜଗତ ବ୍ରହ୍ମାଣ୍ଡ ଋଷି ଅଲେଖ ମୁନି, ଜ୍ଞାନକୁ ବିଚାର କର ପ୍ରମାକୁ ଘେନି। ସକଳ ଆରତ ଅନ୍ତ କଲେ ନାନା ଜ୍ୟୋତି, ଜ୍ଞାନ ପରକାର ନାମ ହେଲା ଉତ୍ପତ୍ତି। ସଂସାରର ସାର ବାଣୀ ଦିଅନ୍ତି ରାମାମଣି, ଅଲେଖ ବ୍ରହ୍ମ ରୂପ ଶ୍ରୀ ଗୁରୁ ପୟରେ ପାଦ। ଧ୍ୟାଇ ବ୍ରହ୍ମ ଜ୍ଞାନ ଶକ୍ତି ଅଣାକାର 49 ଜଗତ ମୁନି, ଜ୍ଞାନକୁ ଧରି ଧର ସେ କରିବ ଆଣି। ସକଳ ମହିମା ଜ୍ୟୋତି କୃପା କର, ଦୀନ ଜନ ରକ୍ଷା କର ସକଳ ପାଦ। ମହିମା ଜ୍ୟୋତିର୍ମୟ ଗୁରୁ ବ୍ରହ୍ମ ଜ୍ଞାନ, ସାର ମନ୍ତ୍ର ସାର ଜୀବ କରିଲେ ଧାନ। ସୃଷ୍ଟିର ପ୍ରଳୟ କଥା ମହିମା ଯୋଗ, ଆଣିଛନ୍ତି ଗୋପୀନାଥ ଶାସ୍ତ୍ରର ଫଳ। ସକଳ ବିଚାର ମନ କରିଲେ ତ୍ରାହି, ଭାବ ଏ ସଂସାର ବିନା ହେଲା ଉତ୍ପତ୍ତି। ଅନନ୍ତ ଯୁଗ ମହିମା କରିଲେ ଜ୍ୟୋତି, ସକଳ ବିଚାର ମାନ ହେଲାଣି ସେହି। ନାରାୟଣ ରୂପେ ତାହା ଭିଆଣ କଲ, ଯୋଗ ବଲେ ଶାସ୍ତ୍ର ବଲେ ପାଇଲେ ବେଦ। ଅନ୍ତକାଲେ ନାରାୟଣ କରିଛି ଭିଆଣ ମାନ, ସକଳ ବାରତା ଜାଣି ଦେଇଲେ ଦାତା ମଣି। ଉତ୍ପତ୍ତି ଅନ୍ତ ଲାଗିଛି ଗୋବିନ୍ଦ ଲୟ ଭୟ ଏ ଚିତ। ସଂସାରେ ମହିମା ଯୋଗ ହେଲା ଉତ୍ପତ୍ତି, ଅନନ୍ତ ଯୋଗ ଶକ୍ତି ମହିମା ଜ୍ୟୋତି। କୃପା କର ଦୀନନାଥ ଜଗତ ହରି। ଯାହା ମନ ବାଞ୍ଛା ଗୁଣ କରିଛ ଆପଣ, ହୃଦୟକୁ ଜ୍ଞାନ ବାକ୍ୟ ଚରଣଟି ଦାନ। ରୂପ ଯୁଗ ଅନୁମତି ଭାବ ଏ ସୃଷ୍ଟି, କରୁଣା ଯୋଗ କାମନା କଲ ଉତ୍ପତ୍ତି। ବେଦରୁ ଯେ ବାକ୍ୟ ଗୁଣ ଦେଇଲ ଗୁରୁ ଆପଣ, ହୃଦୟ ଅନନ୍ତ ବିନା ଲାଗିଛି ଜଗତ ସିନା। ଜାଗି ରଖିଛ ଅନନ୍ତ ଭିତରେ ନାମ ଉତ୍ପତ୍ତି ଫଳ।
ସଂସାର ସକଳ ତାହା କରିବେ କାଳ। ବିଚାରଣ କର ମାତ୍ର ଏ ଯୋଗଦାତା। ମହିମା ସକଳ ନାମ ଉତ୍ପତ୍ତି ଲେଖା। ଅନନ୍ତ ଯେ ଯୁଗ ଫଳ କର୍ମକୁ ଦେଖି। ଯାହା ଲେଖିଛନ୍ତି ମହାବାହୁ ଏ ଶକ୍ତି। ନାରାୟଣ ରୂପ ତାହା ତେଣୁ ଭିଆଣ। ସକଳ କାରଣ ମାନ କର୍ମକୁ ଜାଣ। ନିବେଦନ ଗୁରୁ ଆତ୍ମା କଲେ ବିଚାରି। ସ୍ୱର୍ଗ ଭୁବନରେ ନାମ କଲେ କି ଜ୍ୟୋତି। ଅନନ୍ତ ଭିଆଣ ନାମ ହେଲାଣି ବାଣୀ। ଉତ୍ପତ୍ତିର ଫଳ ତାହା କଲେ ବିଚାରି। ଗୁରୁ ଆଜ୍ଞା ଦରଶନ ଚିତେ ମହିମା। ଡାକୁଛନ୍ତି ଗୁରୁଦେବ ରଖିଲେ ଆତ୍ମା। ହୃଦୟ ଅନନ୍ତ ବିନା ଲାଗିଛି ରସ। ସଂସାରରେ ଲାଗିଅଛି ଏ ପୀତବାସ। ଜଗତ ମହିମା ଜ୍ୟୋତି କରିଲେ କୃପା। ଆଣିଛନ୍ତି ବେଦ ବାନା ରଖିଲେ ଏକା। ସାର ଯେ ଜୀବନ ମାନ ଏ ଦଇତାରି। ହୃଦୟ ଅନନ୍ତ ବିନା ଲାଗିଛି ସେହି। ସଂସାରର ଦୀପ ମନେ ଜଲୁଛି ଯାଇ। କୃପା କର ନାମ ବ୍ରହ୍ମ ସକଳ ପାଇଁ। ଉଦୟ ଅନନ୍ତ ବିନା ଲାଗିଛି ନୀତି। ସ୍ୱର୍ଗ ଭୁବନରେ ମାୟା ଲଗାଅ ଜ୍ୟୋତି। କର୍ମ ବିନା ଲାଗିଅଛି କଲେ ଯାତନା। କର୍ମ ଫଳ ଦେଖୁଅଛି ସକଳ ମାନା। ମହିମାଙ୍କ ଯୋଗ କୃତି କଲେ ବିଚାରଣ ଶକ୍ତି। ଆଦ୍ୟ ଗୁରୁ ଧର୍ମ ଜ୍ଞାନ ଲାଗିଛି ନିରଞ୍ଜନ ପାଦେ ମହିମା। ଡାକୁଛନ୍ତି ଗୁରୁ ସ୍ୱାମୀ ରଖ ଏ ଆତ୍ମା। 14 ବ୍ରହ୍ମାଣ୍ଡ ଦେବ ରଖି ନିରାକାର। ବେଦ ବାକ୍ୟ ଦେଉଛନ୍ତି ପରମ ଦେବ। ଏହି ନାରାୟଣ ରୂପ କଲେ ଭିଆଣ। ରୂପରେଖ ମାୟାଧର ଅଲେଖ ନାମ। ବ୍ରହ୍ମାଣ୍ଡ ଠାକୁର ଦେଉଛନ୍ତି ବେଦ। ଆଦ୍ୟ ମୁନି ଅନନ୍ତ ବିଚାରଣ କର ଧର୍ମପାଦ। ଧର୍ମ ଶିକ୍ଷା ଧର ନର ସକଳ ହୋଇବ ଉଦ୍ଧାର। ଧର୍ମ ଶିକ୍ଷା ନ ଧରିଲେ ତଳରେ ପଡ଼ିବ, ଖସିବ ସଂସାର ଭାସିବଟି ଯାଇ। ଏମନ୍ତ ପ୍ରକାର ହୋଇବ ସୃଷ୍ଟି। କଲି ଯୁଗ ତେଣୁ ଯିବ ଭାଙ୍ଗି। ନର ରକ୍ଷା କରିବା ନାହିଁ, ଶିକ୍ଷା ପାଇବା ନାହିଁ। ଗୋଟି ଗୋଟି ନାମ ବହିଅଛ ସଂସାରରେ ଜ୍ଞାନ ଧର। ସଂସାର ଉଦ୍ଧାର ହୋଇବ ପୃଥିବୀ। ଘର ଗ୍ରାମ ତାହା ଲାଗିବ ସୃଷ୍ଟି। ମାୟାଧର ସ୍ୱାମୀ ହେଲେ ଉତ୍ପତ୍ତି। ନାରାୟଣ ବିଚାରିଲେ ଶକ୍ତି।